ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛି, ଯାହାକି ଓଡ଼ିଆରେ ଗ୍ରାଫିକ୍ ଡିଜାଇନର ଫୁଲ୍ କୋର୍ସ, ଯେଉଁଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆଉ ଗୋଟେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଏଇଟା ପୁରା କମ୍ପ୍ଲିଟଲି କେମିତି ତୁମକୁ ଆଇଡ଼ିଆ ଆସିବ, କେଉଁଠୁ କ'ଣ ପାଇବ, ସବୁ ବିଷୟରେ ମୁଁ କହିଦେଉଛି। ପୁରା ସେଇ ଅନୁସାରେ ପୁରା ଭିଡ଼ିଓଟି ସ୍କିପ୍ କରିବେ ନାହିଁ। ଆଉ ଭିଡ଼ିଓ ସ୍କିପ୍ କଲେ ଆପଣ କ'ଣ କିଛି ବୁଝିପାରିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନୂଆ ନୂଆ ବହୁତ ଆଇଡ଼ିଆ ପାଇଯିବେ କେମିତି କ'ଣ ପୋଷ୍ଟର ବା ଗ୍ରାଫିକ୍ ଡିଜାଇନ୍ କରିବା ପାଇଁ। ଆପଣ ଫଟୋ ହଉ କିମ୍ବା ରିଲ୍ସ ହଉ, ନିହାତି ଆପଣଙ୍କୁ ପୋଷ୍ଟର ବନାଇବାକୁ ପଡ଼ିବ। ଆଉ ତା ବିଷୟରେ କ'ଣ କହିବି, ଆଉ ପ୍ରଥମତଃ କହିଦେଉଛି କ'ଣ ବନେଇବ ନା, ସୋସିଆଲ ମିଡ଼ିଆ ପାଇଁ କ'ଣ ଆପଣ ଦରକାର ଫଟୋ, ପୋଷ୍ଟର, ଫେସବୁକ୍ର ଫଟୋ, ପୋଷ୍ଟ, ପୋଷ୍ଟର, ଲିଙ୍କଡିନ୍ର ଫଟୋ, ପୋଷ୍ଟ, ପୋଷ୍ଟର, ଏରା ସମସ୍ତଙ୍କର ପୋଷ୍ଟର ଗ୍ରାଫିକ୍ ଡିଜାଇନର ବହୁତ ରିକ୍ୱାରମେଣ୍ଟ ଅଛି। ଆଉ ସେଥିପାଇଁ ତୁମକୁ ଯେତେ ତୁମର କ୍ରିଏଟିଭିଟି ଏଥିରେ ଲଗେଇବ, ତୁମେ ସେଇଭଳି ଆଇଡ଼ିଆ କରି ନିଜେ ଡେଭଲପ୍ ହେଇପାରିବ। ଏଥିପାଇଁ କେବଳ ତୁମର ଟ୍ୟାଲେଣ୍ଟ ଏଠି ଦେଖିବାର ଅଛି। ଆଉ କାନଭା ହେଉଛି ଗୋଟେ ଏମିତି ଏକ ପ୍ଲାଟଫର୍ମ। ହଁ, ବେସିକାଲି କହିଦେଉଛି ପ୍ରଥମେ କୋଉଠୁ କ'ଣ ଆଇଡ଼ିଆ ପାଇବ। ଧର ମୋତେ ସପୋଜ କୌଣସି ଆଇଡ଼ିଆ ନାହିଁ କେମିତି କ'ଣ ପୋଷ୍ଟର ବନେଇବି, କ'ଣ ବନେଇବି, ସେଥିପାଇଁ ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ପୁରା ଗୋଟି ଗୋଟି କରି କହୁଛି। ଦେଖ, ଫାଷ୍ଟ ହେଉଛି ଚାଟ୍ ଜିପିଟି ପ୍ଲାଟଫର୍ମ। ଯେକୌଣସି ବିଜନେସର ଆଇଡ଼ିଆ ବା ଯେକୌଣସି କୋଶ୍ଚିନ୍ ଅଛି ମନରେ, ତାକୁ ଟାଇପ୍ କରି ଲେଖିଦେବ, ସେ ତାର ସଲ୍ୟୁସନ୍ ପୁରା ଡିଟେଲ୍ସରେ ଦେବ। ଆପଣମାନେ ଯେମିତି ପ୍ରମ୍ପ୍ଟ ଦେବେ, ସେ ସେଇ ଅନୁସାରେ ଆପଣଙ୍କୁ ଡେସ୍କ୍ରାଇବ୍ କରି ଦେବ। ଯୋଉଠି ବୁଝିପାରୁନାହାନ୍ତି, ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ସେ ପୁରା ପୁରା ଏଲାବୋରେଟ୍ କରିଦେବ, ଯେମିତି ତମେ ଇଜି ହବ ବୁଝିବା ପାଇଁ। ସେଇଟା ନେଲ ଚାଟ୍ ଜିପିଟି। ଚାଟ୍ ଜିପିଟି ତମକୁ ଆଇଡ଼ିଆ ଦେଲା ପରେ ସେ ପୁରା ପୋଷ୍ଟର କରିବା ପାଇଁ ପୁରା ପୁରା ଫୁଲି ଡିଟେଲ୍ସରେ ଦେଇଦେବ ଡିଜାଇନ୍ କେମିତି ବନେଇବା ପାଇଁ। ତାପରେ ଆଉ ସେମିତି ନ ପାରିବ, ଆଉ ଗୋଟେ ୱେବସାଇଟ୍ ହେଉଛି ପିଣ୍ଟରେଷ୍ଟ, ଯୋଉଟାକି ବହୁତ ୟୁଜ୍ ହେଉଛି, ୟୁଏସ୍ ବା ଫରେନ୍ କଣ୍ଟ୍ରି ମାନଙ୍କରେ ୟୁଜ୍ ହେଉଛି। ଆଉ ଆପଣ ତା ଦେହରୁ ଦେଖିକି ତା ଦେହରେ ଫଟୋ ପୋଷ୍ଟର କେତେ ଯେଉଁଭଳି ଭାବରେ ଫଟୋ ପୋଷ୍ଟର ସର୍ଚ୍ଚ କରିବ, ସବୁ ଦେଖେଇ ଦେବ। ସେଠୁ ଚାହିଁଲେ ମଧ୍ୟ ତୁମେ କ'ଣ କରିବ, ତୁମେ ତୁମର ଫଟୋ ପୋଷ୍ଟର ନେଇକି ତାର ଆଇଡ଼ିଆ ନେଇକି ତମେ ବି ଗ୍ରାଫିକ୍ ଡିଜାଇନ୍ ବନେଇ ପାରିବ। ଆଉ ସବୁଠୁ ମେନ୍ କଥା ହେଲା, କାନଭାରେ ପୁରା ଏତେ ଇଜି ଇଜି ଡିଜାଇନ୍ ଆଇଡ଼ିଆ ଅଛି କି ଆଇଡ଼ିଆ ବନେଇବି ଦେଖେଇବି, ଆପଣ ଦେଖନ୍ତୁ, ଦେଖିଲେ ଜାଣିବେ ପୁରା କେମିତି କ'ଣ ହେଉଛି। ପୁରା ବିଗିନରରୁ ଦେଖାଉଛି, ଚାଲନ୍ତୁ ଦେଖିବା କମ୍ପ୍ୟୁଟର ଏବେ। ଠିକ୍ ଅଛି, let's go. ପୁରା ଷ୍ଟାର୍ଟିଂରୁ ଦେଖାଉଛି, ଦେଖନ୍ତୁ ଆପଣ। ଗୁଗଲ କ୍ରୋମ୍ଟିକୁ ଓପନ୍ କରିଦେଲି। ଓପନ୍ କରିଦେ ଫାଷ୍ଟ ମୁଁ ଆପଣଙ୍କୁ କହିଥିଲି ଚାଟ୍ ଜିପିଟି, ଗୋଟେ ଗୋଟେ ବି କହୁଛି। ଚାଟ୍ ଜିପିଟିକୁ ଆପଣ ଲଗ୍ଇନ୍ କରିଦେବେ। ସେଠି ଆପଣ ଯେକୌଣସି ଫଟୋ ବା ପୋଷ୍ଟର ଡିଜାଇନ୍ ଆଇଡ଼ିଆ ନେଇପାରିବେ। ଦେଖ, ମୁଁ ଗୋଟେ କହୁଛି କ'ଣ, ଆମର ଗୋଟେ ରେଷ୍ଟୁରାଣ୍ଟ ବା ଫୁଡ୍ ପୋଷ୍ଟର ବନେଇବା, ତାର ଆଇଡ଼ିଆ ନେବା ପୁରା ପର୍ଟିକୁଲାର। ଭାଇ मेरे एक रेस्टोरेंट का फूड पोस्टर बनाना है, कुछ आइडिया ସେ ମାନେ ଏମିତି ରିସର୍ଚ୍ଚ କରିକି ଦବ ତମେ। ଦେଖ, ପୋଷ୍ଟର କେମିତି ଦେଲା, ପୁରା ଦେଲା poster concept, premium restaurant style, dark background, golden text, elegant font, high quality food image, best dining expensive, bright colors, yellow, red, orange, fun fonts, best burger, fast food, healthy green, white theme, clean, animal, minimal, ଆଉ best veg food, organic food, poster layout structure, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ହେଉଛି layout, restaurant name, big style, tagline, ଆଉ taste real flavour, fresh, hot, delicious, ଆଉ ମିଡିଲ୍ ସେକ୍ସନରେ main focus, big food image, hero ଆଉ ବର୍ଗର। ଏଇଟା ବହୁତ ଦେଖ ଜିନିଷ ଦେଲା। ଅଫର ସେକ୍ସନ ବି କ'ଣ ଆଇସି କେତେ ଦେଲା, 50% off, bold bottom section, ଆମେ ଫୋନ୍ ନମ୍ବର, ଏକ୍ଜାମ୍ପଲ୍ ଏସବୁ ଡିଟେଲ୍ସ ଦେଲା। କଲର୍ କମ୍ବିନେସନ୍ ବି ଏଥିରେ ଦେଇଦେଉଛି। ଦେଖ, fast food biryani poster, dark green, premium black, text idea କ'ଣ ଲେଖିବ, ଡିଲିସିୟସ୍ ବିରିୟାନୀ ୱେଟ୍ସ କରୁ, ଜୁଇସ୍ ବର୍ଗର ଏକ୍ସପ୍ରେସନ୍, ବହୁତ ବହୁତ ସୁନ୍ଦର ସୁନ୍ଦର। ଆଉ ଗୋଟେ ଦେଲା କାନଭାରେ ଷ୍ଟେପ୍ରେ କରି ସିମ୍ପଲ୍ କେମିତି ଗାଇଡ୍ କରି ଦେଲା। ଏତେ ଜିନିଷ ଇଜି କରିଦେଲା, ତମକୁ ଆଇଡ଼ିଆ ମିଳିଗଲା ଯେ କେମିତି କ'ଣ ମୁଁ ପୋଷ୍ଟର ବନେଇବା ପାଇଁ। ଏବେ ଆମେ କ'ଣ କରିବା ନା, ଆମେ କାନଭାକୁ ଯିବା। କହିଦେଉଛି ଦେଖ, ଏଇଟା କାନଭା। ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିବ। ତାପରେ ସେ ଯେଉଁ ୱେବସାଇଟ୍ ଥିବ ତାର sign up and start designing, ଆପଣ ବା ଜିମେଲ୍ ଆଇଡି ଦେଇ ସାଇନ୍ ଇନ୍ କରିପାରିବେ। ବହୁତ ଇଜି, ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣଙ୍କ ନଲେଜ ଆସିବ। ଏଠି ସୋସିଆଲ ମିଡ଼ିଆ, ଯେହେତୁ ଆମେ ଇନଷ୍ଟାଗ୍ରାମ ପୋଷ୍ଟ ବନେଇବା, ସେଥିପାଇଁ ଆମେ ସେଇଟା ବନେଇବା। କ'ଣ ହେଲ୍ପ ନେଇକି ଚାଟ୍ ଜିପିଟି ହେଲ୍ପ ନେବା ଯେକୌଣସି ଇଏ କରିବା ପାଇଁ।
ଆଉ ଇଣ୍ଟରନେଟ୍ରେ ଟିକେ ସ୍ଲୋ ରହୁଛି, ଆପଣ ଜାଣିଛନ୍ତି ଇଣ୍ଟରନେଟ୍ ବହୁତ ଜାଗାରେ କମ୍ ସ୍ଲୋ ରହୁଛି, ସେଥିପାଇଁ ଆମେ ଟିକେ ଟାଇମ୍ ଲାଗୁଛି। ଆପଣ ଟାଇମ୍ ଦିଅନ୍ତୁ, ଆପଣ ଶିଖିପାରିବେ। ଦେଖନ୍ତୁ, ଦେଖା କ'ଣ ପାଇଁ popular Facebook, Instagram, LinkedIn, Pinterest, TikTok, Twitter, YouTube, ବହୁତ ମାନେ କାନଭାରେ ସବୁ ଜିନିଷ ପାଇଁ ପୋଷ୍ଟର ବନେଇବା ପାଇଁ ଆଇଡ଼ିଆ ଅଛି। ଆପଣମାନେ କେତେ ଆଇଡ଼ିଆ ଦେଇ ତା ଭିତରୁ ନିଜେ କ୍ରିଏଟିଭ୍ ଦେଇ ବନେଇ ପାରିବେ। ଫୁଡ୍ ପୋଷ୍ଟର ବନେଇବା ପାଇଁ ବହୁତ ଆଇଡ଼ିଆ ମୁଁ ଦେଖେଇଦେବି କେମିତି କ'ଣ ବନୁଛି, ଦେଖନ୍ତୁ, ଆପଣ ନିହାତି ନିଜେ କରିବେ ଆଉ ବହୁତ ଭଲ ଇଏ ହେବ। ଦେଖ, ଆମେ ଇନଷ୍ଟାଗ୍ରାମ ପାଇଁ କରିବା। ଇନଷ୍ଟାଗ୍ରାମ ଏଇଠି ଖୋଲିଦେଉଛି। ଇନଷ୍ଟାଗ୍ରାମ କରିସିଲା। ଇନଷ୍ଟାଗ୍ରାମର ଚାରିଟା ରହୁଛି। ଗୋଟେ ଷ୍ଟୋରି ରହୁଛି, ଷ୍ଟୋରିର ସାଇଜ୍ ଅଲଗା, ପୋଷ୍ଟର ସାଇଜ୍ ଅଲଗା, ରିଲ୍ର ସାଇଜ୍ ଅଲଗା, ପ୍ରୋଫାଇଲ୍ ପିକ୍ଚରର ସାଇଜ୍ ଅଲଗା। ଆମେ ପୋଷ୍ଟ ବନେଇବା। ପୋଷ୍ଟ ବନେଇଲେ କ'ଣ, ଆପଣ ଯେତେ ସୁନ୍ଦର ଆପଣଙ୍କ ପ୍ରଡ଼କ୍ଟର I catching ହେବ, ସେଥିରେ କ'ଣ ହେବ ଆଉ ସେତେ ରେସ୍ପନ୍ସ ବି ମିଳିବ। ଦେଖନ୍ତୁ, ଯେତେ ପ୍ୟାକେଜିଂରେ ବହୁତ ମାନେ ଲୋକମାନେ ଏତେ ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ୟାକେଜିଂ ହଉ, ଡିଜିଟାଲ ମାର୍କେଟିଂ ହଉ, ପୋଷ୍ଟର ଗୋଟେ ଗୋଟେ ପୋଷ୍ଟର ବହୁତ ପଇସା ଚାର୍ଜେସ୍ କରୁଛନ୍ତି। ଆପଣ ଆଗେ ଶିଖନ୍ତୁ, ଜାଣନ୍ତୁ, ତାପରେ ନିଜେ ହିଁ ବନେଇବାକୁ ଚେଷ୍ଟା କରିବେ। ଆପଣ ନିଜର ଗୋଟେ ପୋର୍ଟଫୋଲିଓ ବନେଇବେ, କେମିତି କ'ଣ କରିବେ ସେ ବିଷୟରେ ଆ ପାଇଁ। ଦେଖ, ମୁଁ ଏଇଟା ବ୍ଲାଙ୍କ ନେଇ କରୁଛି, ଗୋଟେ ବ୍ଲାଙ୍କ ଗୋଟେ ଆଇଡ଼ିଆ ନେଇ କରିବା ପାଇଁ। ଗୋଟେ ଭେଜ୍ ବିରିୟାନୀର ପୋଷ୍ଟର ବନେଇବା। ଦେଖିବା, ବିରିୟାନୀର ପୋଷ୍ଟର ବନେଇବା ଦେଖିବା। ଆଗେ ଆଇଡ଼ିଆ ଦେଖ କେମିତି କ'ଣ ଆସୁଛି, କେମିତି ଟେମ୍ପଲେଟ୍ ସବୁ ଅଛି। ୟା ଦେହରେ କାନଭାରେ ବହୁତ ବହୁତ ଡିଜାଇନ୍ ଅଛି। ବିରିୟାନୀ ବହୁତ ଜିନିଷ ଶିଖେଇବି ଏଇଥିରେ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ କରିବା ବି ଭୁଲିବେ ନାହିଁ। ଦେଖନ୍ତୁ, ଏଇଟା ବିରିୟାନୀ ଦେଇଛି। ଆମେ ଏଇଟା ଏଇ ଟାଇପ୍ର ବନେଇବା, ଏଇ ଟାଇପ୍ର ବନେଇବା, ବହୁତ ଇଜିରେ ବନେଇବା। ଦେଖିବା, ଏଇଟା ହେଉଛି ଅରିଜିନାଲ। ଆମେ ଆରୁ କିଛି ଆଇଡ଼ିଆ ନେଇକି ଆମେ ନୂଆ ଗୋଟେ ବନେଇବା, ତଳେ ବନେଇବା ବା ଏଇଟା ଆମେ ଓପନ୍ କରିଦେବା। ଦେଖ, ଫାଷ୍ଟ ସେଥିପାଇଁ ଆମେ କ'ଣ କରିବା, ସବୁ ଯାକ ପ୍ରଥମେ ତାପରେ କହିଦେଉଛି, ସବୁ ଯାକ ଜିନିଷ ଏଲିମେଣ୍ଟରେ ଥାଏ। ତମେ ଯେତେ ରିସର୍ଚ୍ଚ କରିବ ସେଇ ଅନୁସାରେ ପାଇବ, ବୁଝିଲା? ଏଠି ଦେଖେଇଦେବି, ଦେଖ, ଇଏ କେତେଟା ଆଇଟମ୍ ନେଇଛି। ଇଏ ଗୋଟେ ଲେଟର, ଇଏ ଗୋଟେ ଲେଟର, ଇଏ ଗୋଟେ ଚିକେନ ଇମେଜ, ବୁଝିଲା? ଆଉ କିଛି ନାହିଁ, ଏଇଟା ସବୁ ଗୋଟେ ଗୋଟେ ଏଲିମେଣ୍ଟ, ସବୁ ଗୋଟେ ଗୋଟେ ଏଲିମେଣ୍ଟ, ବୁଝିଲା? କେତେଟା ଏଲିମେଣ୍ଟ ଆପଣ ୟୁଜ୍ କରିପାରିବେ। ଆମେ ସେଇଭଳି ଭାବରେ ନେବା। ଆମେ ପ୍ରଥମେ କଲର୍ ଦେଖିବା। ଏଇଟା କଲର୍ ପାଇଁ କ'ଣ, ଉପରେ କଲର୍ ଅପସନ୍ ଆସିଗଲା। ଯେକୌଣସି କଲର୍ ତମେ ଚାହିଁଲେ ନେଇପାରିବ। ଦେଖ, ଏମିତି ଚାହିଁଲେ ନେଇପାରିବ। ଯେଉଁଟା ତମକୁ ମାନେ କଲର୍ଟା ଭଲ ଲାଗିବ ତମେ ନେବ। ଅରେଞ୍ଜ। ଦେଖ, ଇଏ ଗୋଟେ ପୋଷ୍ଟର ଆସିଲା। ତମେ ଆଇଡ଼ିଆ ଯେତେ କରିବ। ଆମେ ତ ବିରିୟାନୀ ବନେଇବା, ତାହେଲେ ଲେଖିବା ବିରିୟାନୀ, ଭେଜ୍ ବିରିୟାନୀ, ଭେଜ୍ ନେବା। ଯେତେ ଟାଇମ୍ ଦେବ ସେତେ ଶିଖିବ ଭାଇ, ନ ଶିଖିପାରିବ। ଦେଖ, ଫଟୋରେ ବହୁତ ଜିନିଷ ଆସିଲା, ହେଲା? ଯେତେ ତଳୁ ତଳୁ ଯିବ ସେତେ ସେ ଅନୁସାରେ ବିରିୟାନୀ ଆସିବ, ବୁଝିଲା? ଏଇଟା ଦେଖ ନେବା। ଏଇଟା ନେଲା ପରେ ଆପଣ ତାକୁ କ'ଣ କରିବେ ନା ଏଡ଼ିଟ୍ କରିପାରିବେ ବା ବିଜି ରିମୁଭ୍ କଲେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ଦେଖ, ବିଜି ରିମୁଭ୍ କଲି, ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇଗଲା। ଏଇଟା ଦେଖ, ଏଇଟା ଦେଖ, କ୍ରପ୍ କରିବା ଦ୍ୱାରା କ'ଣ ଫାଇଦା ଦେଖ। ଦେଖ, ଏଇଟା ବେଶୀ ଛପି ଯାଉଛି, ଆମେ ତଳ ପଟୁ ଇଏ କରିବା। ଏମିତି ଯେତେ ଏଇଟା ଓପନ୍ କଲ, ଏଠି ଦେଖ, ପୋଜିସନକୁ ଯାଇ ତା କୋଉଠି ରଖିବ ଆପଣ, ମିଡିଲ୍, ସେଣ୍ଟର, ଲେଫ୍ଟ, ହେଲା? ସେଣ୍ଟର ଆମେ ରଖିବା, ସେଣ୍ଟର ରଖିବା ଭେଜ୍ ବିରିୟାନୀ ବନେଇବା ପାଇଁ, ହେଲା? ଆ ପୂର୍ବରୁ ଆମେ କ'ଣ ଦେଖ, ଏଇଠି ନେବା, ଏଇଠୁ ଟେକ୍ସଟ ନେଇଯିବା। ଟେକ୍ସଟଟା ବଢ଼ିଆ ଅଛି ନା? କପି କରିବା ପାଇଁ ରାଇଟ୍ କ୍ଲିକ୍ କରିବ, ଏଠି କପି ଆସୁଛି, ଏଠି ପେଷ୍ଟ ମାରିବ। ଦେଖ, ଯୋଉଠି ମାରିବ ସେଇଠି ଏକାଥରେ ଆସିଯିବ। ଦେଖ, ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଯୋଉଠି ଥିଲା ସେ ତାର ସେଇ ଅନୁସାରେ ସେଇଠି ପେଷ୍ଟ ହେଇଯାଉଛି। ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ବିରିୟାନୀ। ତାପରେ ହେଲା ଫୁଡ୍ ମେନୁ, ଏଇଟା ଗୋଟେ କପି କରି ନେଇଯିବ। ଏଇଟା ଦେଖ, ବଡ଼ଟା ଦେଖାଉଛି, ଆଇଡ଼ିଆ ତମ ପାଇଁ ନେବା ପାଇଁ। ଦେଖ, ସେ ଯୋଉଠି ଥିଲା ସେଇଠି ପେଷ୍ଟ ହେଇଯାଉଛି। ପୁରା ଡିଜାଇନର ଇଏ ଗୋଟେ ପ୍ଲସ୍ ପଏଣ୍ଟ, ଯୋଉଠି ମାରିଥିବ ସେ ତାର ଅଟୋମେଟିକାଲି ସେଇଠି ପେଷ୍ଟ ନେବ, ବୁଝିଲା? ଦେଖ, ସେଇ ଅନୁସାରେ ଇଏ କରିବ। ଆଉ କ'ଣ ଆଇଡ଼ିଆ ଦେଖିବା ରୁହ। ଆଉ ଯଦି କହୁଛ ପୁଣି ନୂଆ ଆଇଡ଼ିଆ ନେବା, ଆହୁରି କିଛି ଭଲ ଆଇଡ଼ିଆ ଦେଖିବା ଟେମ୍ପଲେଟ୍ରେ। ଦେଖ, ମୁଁ କହୁଛି ନା, ଆ ଦେହରୁ କିଛି ଆଇଡ଼ିଆ ନେବା। ଦେଖ, ଆ ଦେହରେ କ'ଣ ଅଛି ଏଲିମେଣ୍ଟ? ଇଏ ଗୋଟେ ଇମେଜ୍ ଅଛି, ବୁଝିହେଉଛି? ଆମେ ତ ଭେଜ୍ ନେଇଛେ, ସେଥିପାଇଁ ଭେଜ୍ରେ ମାରିବା। ଭେଜ୍ ମାରିଲେ ସେ ଅଟୋମେଟିକ୍ ଦେଖେଇବ। ହଁ, ଦେଖ, ଏଇଠି ଦେଖ, ସବୁ ତାଙ୍କ ଏଲିମେଣ୍ଟ ଦେଖେଇ ଦେଉଛି। ଏଇଠି ଦେଖ, ଇଏ ଗୋଟେ ଏଲିମେଣ୍ଟ, ଏଇଟା ଗଲା। ଆମେ ହଁ ଏଇଟାକୁ ନେଇଯିବା, ଏଇ କଲର୍ଟାକୁ ନେବା, ବୁଝିଲା?
ଏଠି ଆସ, ଦେଖ ଏଠି ତା କଲର୍ କୋଡ଼ଟା ବାହାର କରିଦେଲ। ଏଠି କ୍ଲିକ୍ କଲ, ଏଠି କ୍ଲିକ୍ କଲ, ଏଇଟା ହେଉଛି କଲର୍ କୋଡ଼୍ ହେଲା। ଏଇଟା କଲର୍ କୋଡ଼୍ କପି କରିଦେବା, ଏଠି କପି ହେଇଗଲା ଆମର। ଆମେ କ'ଣ କରିବା? ଏଠି ପେଷ୍ଟ କରିବା। କେଉଁଠି? ଆମର ଫାଷ୍ଟ ପେଜ୍ରେ ପେଷ୍ଟ କରିବା। ଏଠି ମୁଁ ଏଡ଼ିଟ୍କି ଗଲି, ଏଠି କ୍ଲିକ୍ କଲି, ଏଠି ଦେଖ ପେଷ୍ଟ ମାରିଲି, ଆମର କଲର୍ ଚେଞ୍ଜ ହେଇଗଲା। କେତେ ସୁନ୍ଦର ଲାଗିଲା ଦେଖ। ମାନେ ମେନ୍ ହେଲା ତମେ ଯେତେ ରିସର୍ଚ୍ଚ କରି କେଉଁ କ'ଣ ଆଇଡ଼ିଆ ନେବ। ଆଉ ଗୋଟେ ଜିନିଷ ହେଲା, ଦେଖ ଆଉ ଗୋଟେ ଜିନିଷ ହେଲା କ'ଣ, ଏଇଟା ନେବା, ପେଷ୍ଟ ମାରିବ। ଦେଖ ଏଇଟା ପୋଜିସନକୁ ନେଇଯିବ କୋଉଠିକି ନା ବ୍ୟାକୱାର୍ଡ଼। ଦେଖ କେତେ ସୁନ୍ଦର ସୁନ୍ଦର ହେଉଛି ଦେଖ। ଆଉ ଗୋଟେ ରହିଲା ସେପ୍ ନେବ, ହ୍ୱାଇଟ୍। ହ୍ୱାଇଟ୍ ଅପସନ୍ ନ ନେଲେ କିଛି ଗୋଟେ ହେବ ନାହିଁ। ଯେତେ ଡିଜାଇନରେ ବସିକି ଟାଇମ୍ ଦେବ ସେଇ ଅନୁସାରେ ତମକୁ ବାହାରିବ ହେଲା। ଆଉ ଗୋଟେ ଦେଖ, ମୁଁ ଆଉ ଗୋଟେ ଆଇଡ଼ିଆ ନେଇଛି, କାରଣ ତିନି ଚାରିଟା କମ୍ବିନେସନ୍ ନେଇ କଲେ ତମେ ହିଁ ପାରିବ, ନହେଲେ ପାରିବ ନାହିଁ। ଏଇଟା ଜିନିଷ ଗୋଟେ ଜିନିଷ କଲେ ତମକୁ ଯେତେ ଟାଇମ୍ ଦେଇକି ଶିଖିବାକୁ ପଡ଼ିବ। ଦେଖ ମୁଁ ଏଇଠି ଶିଖେଇଲି ଆପଣଙ୍କୁ ଜାଣିବା ପାଇଁ, ସେଇ ଅନୁସାରେ ଆପଣ କରିବେ। ୱେବ୍ସ ମାରି ଦେଖ, ଗୋଟେ ମାରିବ ୱେବ୍ସ। ଦେଖ ଯେତେ ନିଜ ଆଇଡ଼ିଆ ଲଗେଇବ ସେତେ ଏଲିମେଣ୍ଟରେ ବହୁତ ଜିନିଷ ଅଛି ହେଲା। ୱେବ୍ସ ସେଠି ନହେଲେ ଏମିତି ମାରିବ, କେଉଁଠି ଦେଖେଇ ଦେଉଛି। ନହେଲେ ପୁଣି ଆମେ କ'ଣ କରିବା, ଟେମ୍ପଲେଟ୍କୁ ଯିବା, ଟେମ୍ପଲେଟ୍ରେ ଦେଖିବା ଫୁଡ଼ର ଯେତେ ଆଇଟମ୍ ଥିବ। ଏଠି ଦେଖ ଇଏ ଗୋଟେ ଅଛି, ଏଇଟା କ'ଣଟା? ହଁ ଏଇଟା ଦେଖ, ଆମେ କ'ଣ କରିବା, କପି କରିଦେବା। କହିଛି ନା ଆମେ ସବୁ ସମସ୍ତଙ୍କର ଟିକେ ଟିକେ ନେଇକି ପେଷ୍ଟ କରିବା, ଜାଣିପାରିବା, ବୁଝିପାରୁଛି? ବ୍ୟାକୱାର୍ଡ଼ ହେଲା। ଦେଖ ଇଏ କେତେ ସୁନ୍ଦର ହେଇଥିବ। ଦେଖ ନିଜେ ଯେତେ କ୍ରିଏଟିଭିଟି ଲଗେଇବ ସେଇ ଅନୁସାରେ ତୁମର ଆସିବ, ଆଉ ସେମିତି କହିଲେ କିଛି ନାହିଁ ବୁଝିଲା। ଦେଖ କେତେ ସୁନ୍ଦର ହେଇଗଲା, ଇଏ ହେଇଗଲା। ତୁମ ମୁଣ୍ଡରେ ଯେତେ କ୍ରିଏଟିଭିଟି ବାହାରିବ ସେଇ ଅନୁସାରେ ତମେ ଇଏ କରିବ, ବୁଝିଲା। ଏଇଟା ହ୍ୱାଇଟ୍ଟା ଯିଏ କହିବ ଫାଙ୍କା ରହିଲା, ଫାଙ୍କା ଲାଗେ, ଆମେ କ'ଣ କରିବା, ଆମେ ଦେଇଦେବା। ଏଇଟା ଦେଖ ଗୋଟେ ନେଇଗଲି, ଏଇଟା ବହୁତ ଜଲ୍ଦି ମୁଁ ତାକୁ ନେଇଯାଉଛି। ଦେଖ ଗ୍ରୁପ୍ କଲି, ଟିକେ ଆଉ ବଡ଼ କରିଦେବା। ଦେଖ ଯେଉଁ ଗୋଟେ ତୁମକୁ ଯେତେ ଆଇଡ଼ିଆ ଲାଗିବ ସେଇ ଅନୁସାରେ ତୁମେ କରିବ। ଏଇଟା ଦେଖ, ଏଇଟା ମୁଁ କରିଦେଲି, ଏଇଟା ବି କରିଦେଲି, ଏଇଟା ଗ୍ରୁପ୍, ଏଠି ପେଷ୍ଟ ମାରିବ, ସେ ପୁରା ସିଧାରେ ଯେଉଁଠି ପେଷ୍ଟ ହେବ ସେଇଠି। ଦେଖ ଏଇଟା କେଉଁଠି ଗଲା, ଏଇଟା ଗ୍ରୁପରେ ସିଫ୍ଟ ଧରିକି ଗ୍ରୁପ୍ କରିବ, ଗ୍ରୁପ୍, ତାପରେ କପି, ଏଠି ଆଣିକି ଆମର ପେଷ୍ଟ ମାରିବ। କେଉଁଠି? ଏଇଠି ପେଷ୍ଟ ମାରିବ। ଆପଣ ଚାହିଁଲେ ଯାହା ଚେଞ୍ଜ କରିବା କରିପାରିବେ, ଅନଗ୍ରୁପ୍ କରିପାରିବେ। ମୁଁ ଚେଞ୍ଜ କରିବା ଚାହୁଁନି। ଦେଖ ତାପରେ ଆଉ କ'ଣ ରହିଲା, ଏଇ ଗୋଟେ ଏମିତି ବୋଲିଦେଇଛି, ଆକୁ ମଧ୍ୟ ଆଉ ଥରେ ନେଇ ପକେଇ ପାରିବ। ଆଉ ପକେଇବାଟା ଆଉ ଭଲ ଲାଗିବନି। ଆମେ କ'ଣ କରିବା, ଆଉ ଟିକେ ତା ଅର୍ଡ଼ର ନାଉ ବା କିଛି ଲେଖିଦେବା। ଏଇଟାକୁ କପି କରି ନେଇଯାଉଛି, ଏଇଠି ପେଷ୍ଟ। କେତେ ସୁନ୍ଦର ମାନେ ଇଜି ଇଜି ସବୁ ଅଛି, ଆପଣ ତା ଦେହରୁ କେଉଁଟା ନେଇ କାଢ଼ିକି ୟୁଜ୍ କରିପାରିବେ। ତାର ଏଲିମେଣ୍ଟକୁ ଯାଇ କ'ଣ କରିବେ, ORDER order now. ଏଲିମେଣ୍ଟରେ ବହୁତ ଜିନିଷ ମିଳିବ ହେଲା, ଏଲିମେଣ୍ଟଟା ଦେଖିବାକୁ ପଡ଼ିବ। ଅର୍ଡ଼ର ନାଉ ଦେଖିବ କେତେ କେତେ ମାନେ ଇଏ ଅଛି, ସେଇ ଅନୁସାରେ ତୁମକୁ ଯେଉଁଟା ଭଲ ଲାଗିବ ସେଇ ଅନୁସାରେ ନେବ। ପୋଜିସନ୍ ଟିକେ ମିଡିଲ୍ ଟପ୍, ଠିକ୍ ଅଛି, ପୁରା ଇଏ ଅଛି, ଗଲା ଅର୍ଡ଼ର ନାଉ। ଆଉ ଦେଖ ଆଉ କିଛି ଆଇଡ଼ିଆ ନେଇ ଯଦି କେଉଁଠି କ'ଣ ରହିଲା, ସ୍ପେଶିଆଲ ଅଫର୍ ଲେଖିଦେବା କ'ଣ, ସ୍ପେଶିଆଲ ଅଫର୍। ଦେଖ ଏକ୍ସକ୍ଲୁସିଭ ଅଫର୍।
ଏମିତି ମାରିବ କ'ଣ, ବାଇ ୱାନ୍ ଗେଟ୍ ୱାନ୍ ଥିବ, ବାଇ ୱାନ୍ ଗେଟ୍ ୱାନ୍। ସବୁ ଜିନିଷର ଏଲିମେଣ୍ଟ ପଳେଇ, ଖାଲି ତମେ ରିସର୍ଚ୍ଚ କରିକି ଆଇଡ଼ିଆ ନେଇ କରିବାର ଅଛି, ଟାଇମ୍ ଦେବାର ଅଛି କେଉଁଟା କ'ଣ ଇଏ କରିବା ପାଇଁ। ଦେଖ, ଏଇଟା ପୋଜିସନ୍ ଠିକ୍ ଅଛି, ମିଡିଲ୍। ଏବେ ଦେଖିବା ଆମେ ନିଜେ କରିଛେ। ଆଉ ଯଦି ଚାହିଁବ ତା ଦେହରେ କିଛି ଲିଭ୍ସ ପକେଇ ପାରିବେ, leaves, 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 mint leaves. Backward କରିଦେବା। ତାପରେ ଏଡ଼ିଟ୍କୁ ଯାଇକି ତାକୁ କ'ଣ କରିବା, ମୋର ଏଠି ଯାଇକି ଏଡ଼ିଟ୍କୁ ଯାଇକି ମୋର ଏଥିରେ କେଉଁଟା ଯେଉଁଟା ଦେଖିବ ବ୍ଲର୍ ପୁରା ହୋଲ୍ ଇମେଜ୍, ଇଣ୍ଟେନ୍ସିଟିଟା କମେଇଦେବା ପୁରା, ହେଲା, ଜଣା ପଡ଼ିବ ନାହିଁ, ବୁଝିଲା? ଟିକେ ଜଷ୍ଟ ଉପରକୁ ଦେବ, ତାକୁ ଡୁପ୍ଲିକେଟ୍ କରିବ, ଟିକେ ତଳକୁ ଆଣିବ, ତାପରେ ତାକୁ ମୁଭ୍ କରିବା ପାଇଁ ଏମିତି ତଳକୁ ନେବ, ତାପରେ ତା ପୋଜିସନଟା କ'ଣ କରିବ, ବ୍ୟାକୱାର୍ଡ଼ କରିଦେବ। ଯେଉଁ ଅନୁସାରେ ତମେ କରିବ ସେଇ ଅନୁସାରେ ସିଏ ହେବ, ବୁଝିଲା? ଏଇଟା କ'ଣ କରିବା, ପୁଣି ବ୍ୟାକୱାର୍ଡ଼ କରିଦେବ, କ'ଣ କରିବ, ପୋଜିସନ୍ ବ୍ୟାକୱାର୍ଡ଼। ଦେଖ, ଏଇଟା ଆମ ଫାଇନାଲ୍ ଡେଜିଗ୍ନେସନ୍ ହେଇଗଲା। ଏଟାକୁ ପୁରା କେତେ ସୁନ୍ଦର ଲାଗୁଛି ଆପଣ ଦେଖନ୍ତୁ। ଆଉ ଭିଡ଼ିଓ ବନେଇବା ବହୁତ ଟାଇମ୍ ଲାଗୁଛି, ଆପଣଙ୍କର ସପୋର୍ଟ ସହଯୋଗ ନିହାତି ଦରକାର। ମୁଁ ଆପଣ ଡାଉନଲୋଡ଼ କରି ଦେଖେଇ ଦେଉଛି। ଆଉ ଯଦି ଆଶା କରୁଛି ଆପଣ ଯଦି ମୋ ଭିଡ଼ିଓଟି ନିହାତି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ, ଭିଡ଼ିଓ ଡାଉନଲୋଡ଼ ହେଇଗଲା ଫଟୋ, ଆପଣଙ୍କୁ ଦେଖେଇ ଦେଉଛି ଦେଖାଯାଉଛି ପୋଷ୍ଟରଟା। ଆଉ କମେଣ୍ଟ କରି କହିବେ କେମିତି କ'ଣ ଲାଗୁଛି। ଦେଖନ୍ତୁ, ମ୍ୟାକ୍ସିମାଇଜ୍ କରି ଦେଖ, ଠିକ୍ ଅଛି। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରନ୍ତୁ ଭାଇ, ଆପଣଙ୍କ ସପୋର୍ଟ ନିହାତି ଦରକାର। ରହିଲି, ଜୟ ଜଗନ୍ନାଥ।